ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ପୁରାଣ ବର୍ଣ୍ଣିତ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଶାରଦୀୟ ପର୍ବ ଅବସରରେ ପବିତ୍ର ମହାଳୟା ଅମାବାସ୍ୟାରେ ରାତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭେଟଯାତ୍ରା ଅନୁଷ୍ଠିତ ହୋଇଛି। ମା ଭଗବତୀଙ୍କ ତାଙ୍କ ପରମ ଭକ୍ତ ବଳିଜେନାଙ୍କୁ ସାଥିରେ ନେଇ ଭେଟ ଅମାବାସ୍ୟା ଯାତ୍ରା ଆରମ୍ଭ କରାଯାଇଥାଏ। ମା ଭଗବତୀଙ୍କ ବଡ଼ ଭଉଣୀ ବିରଜାଇଙ୍କ ବିଜେ ପ୍ରତିମା ସ୍ୱରୂପ କାଠି ଠାକୁରାଣୀଙ୍କୁ ଘଣ୍ଟ ଘଣ୍ଟା, ଖୋଳ ତାଳ, ଢୋଲ ତୁରୀ, ଛତ୍ରୀ ଓ ଶଙ୍ଖନାଦରେ ତାଳେ ତାଳେ ନାଚି ନାଚି ମା ଭଗବତୀଙ୍କ ମନ୍ଦିରରୁ ବିଜେ ହୋଇଥାନ୍ତି। ଠିକ୍ ସେହିପରି ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷିଣେଶ୍ୱର ମନ୍ଦିରଠୁ ନାଚି ନାଚି ପୁରୁଣା ବଜାରରେ ବିଜେ ହୋଇଥିଲେ। ମାଙ୍କର ସେବକ ଦିଏଁ ବିଜେ କରିଥିବା ବେଳେ କାଠି ନାହକ ସମେତ ଅଙ୍ଗରକ୍ଷୀ ସେବକମାନେ ମାଙ୍କର ଭେଟଯାତ୍ରାରେ ସାମିଲ ହୋଇଥିଲେ। ବିପୁଳ ଜନସମାଗମ ମଧ୍ୟରେ ମା ଭଗବତୀଙ୍କ ସହ ମା ବିରଜାଇଙ୍କ ଭେଟ ହୋଇଥିଲା। ମା ଭଗବତୀଙ୍କ ଭେଟଯାତ୍ରା ପରେ ମା ବିରଜାଇଙ୍କ କାଠି ଠାକୁରାଣୀ ସାତବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମା ଭଗବତୀଙ୍କ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିଭା ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ। ମା ଭଗବତୀ ମା ବିରଜାଇଙ୍କ ଭେଟଯାତ୍ରା ଦେଖିବା ପାଇଁ ବାଣପୁର ଓ ବାଲୁଗାଁ ତାର ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି।